ହ୍ୟାଲୋ ଫ୍ରେଣ୍ଡସ୍, ପୋଷ୍ଟ ଅଫିସରେ ଆସିଯାଇଛି ଗ୍ରାମୀଣ ଡାକ ସେବକ ରିକ୍ରୁଟମେଣ୍ଟ 2025। ଅର୍ଥାৎ ଯେଉଁ ଗ୍ରାମୀଣ ଡାକ ସେବକ ବା ଜିଡିଏସ୍, ଏ ଯେଉଁ ରିକ୍ରୁଟମେଣ୍ଟ ଆସୁଛି, ଏଥିରେ ବିପିଏମ୍ ବା ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ଏବିପିଏମ୍ ବା ଡାକ ସେବକ, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ଡାକ ସେବକମାନଙ୍କ ପାଇଁ ଭ୍ୟାକେନ୍ସି ଅଛି, ଯେଉଁଟାରେ ବିପିଏମ୍ ମାନଙ୍କର ସାଲାରୀ 12,000ରୁ ଆରମ୍ଭ କରି 29,380 ଟଙ୍କା ପର୍ଯ୍ୟନ୍ତ ଏବଂ ଏବିପିଏମ୍ ମାନଙ୍କର ସାଲାରୀ 10,000ରୁ ଆରମ୍ଭ କରି 24,470 ଟଙ୍କା ପର୍ଯ୍ୟନ୍ତ ରହିଛି। ତେଣୁ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଏଇ ରିକ୍ରୁଟମେଣ୍ଟ ପ୍ରୋସେସର କ୍ରାଇଟେରିଆ, କେଉଁମାନେ ଏଲିଜିବୁଲ୍, କେବେ ଆପଣ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ ଅଛି ଏବଂ ସିଲେକ୍ସନ୍ ପ୍ରୋସେସ୍ ଡିଟେଲ୍ସରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ସାଇ ଆଇଜାଲ ଟିପ୍ସକୁ ଦେଖୁଥାନ୍ତି, ତେବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚାଲନ୍ତୁ ଆରମ୍ଭ କରିବା। ଏଇ ଯେଉଁ ଗ୍ରାମୀଣ ଡାକ ସେବକ ଜିଡିଏସ୍ ରିକ୍ରୁଟମେଣ୍ଟ ରୁଲ୍ 2025, ଏହି ରିକ୍ରୁଟମେଣ୍ଟରେ କି ଡେଟ୍ସ ଅଛି? ଆପ୍ଲିକେସନ୍ ସବମିଶନ୍ ଡେଟ୍ 10th ଫେବୃଆରୀ 2025ରୁ 3rd March 2025। ଅର୍ଥାତ୍ ଅଲରେଡ଼ି ଆପଣଙ୍କର ଆପ୍ଲିକେସନ୍ ସବମିଟ୍ କରିବା ପାଇଁ ବା ଆପ୍ଲାଏ କରିବାର ସମୟ ଆରମ୍ଭ ହୋଇସାରିଲାଣି ଏବଂ ଏଇ ଆପ୍ଲିକେସନକୁ ଏଡ଼ିଟ୍ ବା କରେକ୍ସନ୍ କରିବା ପାଇଁ ଆପଣଙ୍କୁ ଡେଟ୍ ଅଛି 6 ମାର୍ଚ୍ଚ 2025ରୁ 8 ମାର୍ଚ୍ଚ 2025। ଏ 3 ଦିନ ଭିତରେ ଆପଣ ସବମିଟ୍ କରିଥିବା ଆପ୍ଲିକେସନକୁ ଯଦି କୌଣସି ଭୁଲ ରହିଯାଇଥାଏ, ତାହେଲେ କରେକ୍ସନ୍ କରି ମଧ୍ୟ ଆପଣ ସବମିଟ୍ କରିପାରିବେ। ଏଇ ଯେଉଁ ଜିଡିଏସ୍ ଏବଂ ଯେଉଁ ବିପିଏମ୍, ଏବିପିଏମ୍ ପୋଷ୍ଟ ମାନଙ୍କ ପାଇଁ ଯେଉଁ ଭେକେନ୍ସି ବାହାରିଛି, ତାର ଏମୋଲୁମେଣ୍ଟସ୍ ଆଣ୍ଡ ଆଲାଉନ୍ସେସ୍ କ'ଣ ଅଛି? ଟାଇମ୍ ରିଲେଟେଡ୍ କଣ୍ଟିନ୍ୟୁଟି ଆଲାଉନ୍ସେସ୍, ଅର୍ଥାତ୍ ଟିଆରସିଏ, ଅର୍ଥାତ୍ ଏବିପିଏମ୍, ବିପିଏମ୍, ଯେଉଁ ଗ୍ରାମୀଣ ଡାକସେବକମାନଙ୍କୁ ଯେଉଁ ଆଲାଉନ୍ସେସ୍ ଦିଆଯାଉଛି Government of India Postal Department ତରଫରୁ, ତାକୁ ଟିଆରସିଏ ବା ଟାଇମ୍ ରିଲେଟେଡ୍ କଣ୍ଟିନ୍ୟୁଟି ଆଲାଉନ୍ସେସ୍ କୁହାଯାଉଛି, ଯାହାକି ବିପିଏମ୍ ମାନଙ୍କର 12,000 ଆରମ୍ଭ, ଏବିପିଏମ୍ ମାନଙ୍କର 10,000 ମିନିମମ୍ ସାଲାରୀ ଆରମ୍ଭ, ୱିଥ୍ 3% ଆନୁଆଲ୍ ଇନକ୍ରିମେଣ୍ଟ, ଅର୍ଥାତ୍ ବାର୍ଷିକ 3% ଆପଣଙ୍କର ଇନକ୍ରିମେଣ୍ଟ ହେଇ ହେଇ ଆପଣଙ୍କର ଦରମା ବଢ଼ିଥାଏ। ତା ସହିତ ଆପଣ ଡିଅରନେସ୍ ଆଲାଉନ୍ସ ବା ଡିଏ ମଧ୍ୟ ଆପଣ ପାଇଥାନ୍ତି। ଗଭର୍ଣ୍ଣମେଣ୍ଟର ଯେଉଁ ସମୟରେ ଯାହା ଡିଏ ଅନ୍ୟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ମାନେ ପାଇଥାନ୍ତି, ଏବିପିଏମ୍, ଏବିପିଏମ୍ ମାନେ ମଧ୍ୟ ପାଇଥାନ୍ତି। ତା ବ୍ୟତୀତ ଅଦର ବେନିଫିଟ୍ସ କ'ଣ ଅଛି ନା ରିଟାୟାରମେଣ୍ଟ ବେଳକୁ ଆପଣଙ୍କର ଜିଡିଏସ୍ ଗ୍ରାଚୁଇଟି ଆପଣଙ୍କୁ ମିଳିବ। ତା ସହିତ ସର୍ଭିସ ଡିସଚାର୍ଜ ବେନିଫିଟ୍ ସ୍କିମ୍ ବା ଏନପିଏସ୍ରେ ମଧ୍ୟ ଆପଣଙ୍କର ବେନିଫିଟ୍ସ ମଧ୍ୟ ଆପଣ ପାଇପାରିବେ। ଯେଉଁ ବେସିକ୍ ଟିଆରସି ସ୍ଲାବ୍ ଅଛି ବା ଯେଉଁ ସାଲାରୀ ଅଛି, ବିପିଏମ୍ ମାନଙ୍କର 12,000ରୁ 29,380 ଟଙ୍କା ପର୍ଯ୍ୟନ୍ତ, ଏବିପିଏମ୍ ଏବଂ ଡାକସେବକମାନଙ୍କ ପାଇଁ 10,000ରୁ 24,470 ଟଙ୍କା ପର୍ଯ୍ୟନ୍ତ। ଆପଣ ଥରେ ଡିପାର୍ଟମେଣ୍ଟରେ ଯଦି ରିକ୍ରୁଟମେଣ୍ଟ ହେଇଯାଉଛନ୍ତି ବିପିଏମ୍ ବା ଏବିପିଏମ୍ରେ, ତାହେଲେ ଆପଣ ଏଇ ଦରମା ପାଇବେ। ତା ବ୍ୟତୀତ ଆପଣ ମଧ୍ୟ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଦେଇ ପ୍ରମୋସନ୍ ନେଇ ଆଉ ଗୋଟେ ହାୟର ପୋଷ୍ଟ ମଧ୍ୟ ଯାଇପାରିବେ। ତେଣୁ ଏଇ ଯେଉଁ ବିପିଏମ୍, ଏବିପିଏମ୍ ପୋଷ୍ଟ ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି? ଦ ଏଜ୍ ଲିମିଟ୍ ଅଛି, age on the last date of application submission। Application ସବମିଶନର last date ଭିତରେ ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 40 ବର୍ଷ ହୋଇଥିବା ଦରକାର। ତା ସହିତ ଏସସି, ଏସଟି, ଓବିସି ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ଅଛି। ଏସସି, ଏସଟି ମାନଙ୍କ ପାଇଁ 5 years, OBC, other backward class ମାନଙ୍କ ପାଇଁ 3 ଇୟର୍ସ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଡବ୍ଲ୍ୟୁଡି ମାନଙ୍କ ପାଇଁ 10 ବର୍ଷ ମଧ୍ୟ ଏଜ୍ ରିଲାକ୍ସେସନ୍ ଅଛି। 40 ବର୍ଷ ବାଦ ଆପଣ ଏଇ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଅଛି ଏଇ ପୋଷ୍ଟ ପାଇଁ? ଆପଣ ଯଦି ମେଟ୍ରିକ୍ ପାସ୍ କରୁଛନ୍ତି, ତାହେଲେ ଆପଣ eligible। 10th pass with passing mark in mathematics and English from a recognized board, ଅର୍ଥାତ୍ ଆପଣ ଦଶମ ଶ୍ରେଣୀ ପାସ୍ କରିଥିବେ, ଆପଣଙ୍କର ମ୍ୟାଥମେଟିକ୍ସ, ଇଂଲିଶର ମାର୍କକୁ ଆଧାର କରି ସିଲେକ୍ସନ୍ କରାଯିବ। Must have studied the local language up to 10th standard, ଅର୍ଥାତ୍ ଲୋକାଲ ଲାଙ୍ଗୁଏଜ ଅର୍ଥାତ୍ ଆମ ଓଡ଼ିଶାରେ ଓଡ଼ିଆ ହେଲା ଲୋକାଲ ଲାଙ୍ଗୁଏଜ। ଓଡ଼ିଆ ଆପଣ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ଦରକାର। ଏ ହେଲା ଏବିପିଏମ୍, ବିପିଏମ୍ ମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍। ରିଜର୍ଭେସନ୍ ପଲିସି କ'ଣ ଅଛି? Applicable for SC, ST, OBC, PWD, EWS candidate ମାନଙ୍କ ପାଇଁ ରିଜର୍ଭେସନ୍ ଅଛି। ଏସସି, ଏସଟି ମାନଙ୍କ ପାଇଁ ସରକାରଙ୍କର ଯେତେ ପରସେଣ୍ଟ ରିଜର୍ଭେସନ୍ କ୍ରାଇଟେରିଆ ଥାଏ, ତା ରିଜର୍ଭେସନ୍ ଅଛି। ଓବିସି ମାନଙ୍କ ପାଇଁ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ, ଏଜୁକେସନାଲ ଇକୋନୋମିକାଲି ୱିକର ସେକ୍ସନ ମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ଅଛି। ତେଣୁ ଏଇ ରିଜର୍ଭେସନ୍ କାଟାଗୋରୀକୁ ଆପଣ ଯଦି ଚଏସ୍ କରୁଛନ୍ତି, ତାହେଲେ ଆପ୍ଲିକେସନ୍ ଯେବେ କରିବେ, ସେଠି ଆପଣଙ୍କର ଭ୍ୟାଲିଡ୍ କାଷ୍ଟ ବା କାଟାଗୋରୀ ସାର୍ଟିଫିକେଟ୍ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। How to apply? Apply online only, https indiapost.gov, indiapostgdsonline.gov.in। ଏଇ ୱେବସାଇଟ୍ରେ ଆପଣ ଯାଇ ଆପ୍ଲାଏ କରିପାରିବେ। Offline application will not be acceptable. ଏ କେବଳ ଅନଲାଇନ୍ ଜିନିଷ ଆପ୍ଲିକେସନ୍, ଅର୍ଥାତ୍ ଏଇ ଜିଡିଏସ୍ ରିକ୍ରୁଟମେଣ୍ଟ ଟୋଟାଲି ପିଓରଲି ଅନଲାଇନ୍। ଆପଣ ଅଫଲାଇନ୍ରେ କୌଣସି ଆପ୍ଲାଏ କରିପାରିବେ ନାହିଁ। ତେଣୁ ଆପଣ ଏଇ ଉପରେ ୱେବସାଇଟ୍ରେ https indiapostgdsonline.gov.in ୱେବସାଇଟ୍ରେ ଯାଇ ଆପଣ ଆପ୍ଲାଏ କରିବେ। ତେଣୁ ଏଇଠି ଆପ୍ଲାଏ କରିବା ପାଇଁ ଆପଣଙ୍କର ଷ୍ଟେପ୍ସ ସବୁ କ'ଣ କ'ଣ ଅଛି ନା ରେଜିଷ୍ଟର ଅନଲାଇନ୍। ଆପଣ ଆଗେ ପ୍ରଥମେ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିବେ।
ତାପରେ ପେ ଫି, ଯଦି କିଛି ଫି ଥାଏ, ଆପଣ ଫି ପେମେଣ୍ଟ କରିବେ। SC, ST ମାନଙ୍କ ପାଇଁ ଫି କୋହଳ ଅଛି। ଅନ୍ୟ ଜେନେରାଲ କାଟାଗୋରୀ ମାନଙ୍କ ପାଇଁ ମିନିମମ୍ ଫି ଗୋଟେ ରଖାହେଇଛି। ଆପଣ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ପାଇପାରିବେ ବା ସେଇ ୱେବସାଇଟ୍ରେ ଗଲେ ଆପଣ ସେଠି ଡିଟେଲ୍ସ ପାଇପାରିବେ, କେତେ ଆପଣଙ୍କର ଫି ପଡ଼ିବ। ଅପଲୋଡ଼ ରିକ୍ୱାୟାର୍ଡ ଡକ୍ୟୁମେଣ୍ଟସ୍, ଯାହା ଯାହା ଡକ୍ୟୁମେଣ୍ଟସ୍ ଆପଣଙ୍କର ମାଗୁଛି, ସେସବୁ ଡକ୍ୟୁମେଣ୍ଟସ୍ ଆପଣ ସେଇ ସାଇଟ୍ରେ ଅପଲୋଡ଼ କରିବେ। ଏବଂ ସିଲେକ୍ଟେଡ୍ ଡିଜାୟାର୍ଡ ପୋଷ୍ଟ, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, BPM post ପାଇଁ କି BPM post ପାଇଁ, ଆପଣ ସେ ପୋଷ୍ଟ ସିଲେକ୍ଟ କରିବେ। କରି ସବୁ ଯାହା କ୍ରାଇଟେରିଆ ଦେଇକି ସବୁ ଫୁଲଫିଲ୍ କରିକି ଆପଣ ଅନଲାଇନରେ ଆପ୍ଲିକେସନ୍ ସବମିଟ୍ କରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି ଆପଣ ଆପ୍ଲାଏ କରିସାରିଲା ପରେ ନା, ଏଇ ସିଲେକ୍ସନ୍ କୌଣସି ପରୀକ୍ଷା ବା ଏକ୍ଜାମ୍ ହେବ ନାହିଁ। ଇଏ ପିଓରଲି ମେରିଟ୍ ବେସିସ୍ ସିଲେକ୍ସନ୍, ଅର୍ଥାৎ ଆପଣ ମେଟ୍ରିକ୍ ମାର୍କ ଅନୁଯାୟୀ ଆପଣଙ୍କର ସିଲେକ୍ସନ୍ ହୋଇଥିବ। Merit based selection via system generated merit list। ଆପଣ ଯେଉଁ ଅନଲାଇନ୍ ଆପ୍ଲାଏ କଲେ, ଆପଣ ଯାହା ଆପଣ ଇନପୁଟ୍ ଦେଇଥିବେ, ଆପଣଙ୍କର କେତେ ପରସେଣ୍ଟେଜ ମାର୍କ ଅଛି, କ'ଣ ଅଛି, ସେଇ ମାର୍କକୁ ଅନଲାଇନ୍ ଅଟୋମେଟିକାଲି ଜେନେରେଟ୍ କରାଯିବ ଏବଂ ଆପଣଙ୍କର ଅଟୋମେଟିକାଲି ମେରିଟ୍ କାଲକୁଲେସନ୍ ହେଇକି ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ। ତ ମେରିଟ୍ କାଲକୁଲେସନଟା କ'ଣ କେମିତି ଅନଲାଇନ୍ ହେବ ନା, 10th standard mark accuracy up to four document, ଅର୍ଥାৎ ଆପଣ ଦଶମ ଶ୍ରେଣୀରେ ଯାହା ମାର୍କ ରଖିଛନ୍ତି, ତାର ପରସେଣ୍ଟେଜ ଆଧାରରେ ଆପଣଙ୍କର ସିଲେକ୍ସନ୍ ହେବ। Grade converted to mark using a factor of 9.5 if applicable। ଯଦି ଗ୍ରେଡ୍ ପାଇଥାନ୍ତି ଆପଣ, ମାର୍କ ନ ପାଇକି ଯଦି ଆପଣ ଗ୍ରେଡେସନ୍ ସିଷ୍ଟମରେ ଆପଣ ପାସ୍ କରିଥାନ୍ତି, ତାହେଲେ ଆପଣଙ୍କର ସେ ଗ୍ରେଡେସନ୍ର ମାର୍କ 9.5 ଫ୍ୟାକ୍ଟର ହିସାବରେ ଆପ୍ଲିକେବଲ୍ ହେଇକି ଆପଣଙ୍କର କାଲକୁଲେସନ୍ କରାଯିବ। ତେଣୁ ଏଇ ପ୍ରୋସେସର ଇମ୍ପୋର୍ଟାଣ୍ଟ ଡେଟ୍ ଏବଂ ଲିଙ୍କ୍ କ'ଣ ଅଛି ନା, ଆପଣ IndiaPostGDSonline.gov.inରେ ଆପଣ ଲଗ୍ଇନ୍ କରି ଆପ୍ଲାଏ କରିବେ। ଏଇ ଆପ୍ଲିକେସନ୍ ସବମିଶନ କରିବାର ଡେଟ୍ 10 ଫେବୃଆରୀରୁ 3 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଅଛି। ଅର୍ଥାତ୍ ଅଲରେଡ଼ି ଆପ୍ଲିକେସନ୍ ଆରମ୍ଭ ହେଇଗଲାଣି। ଆପଣ ୱେବସାଇଟ୍ ଭିଜିଟ୍ କରନ୍ତୁ, ସେଥିରେ ଆପଣ ଡିଟେଲ୍ସ ନୋଟିଫିକେସନ୍ ଅଛି, କ'ଣ କ'ଣ କରିବାକୁ ପଡ଼ିବ, how to apply details ତା ଦେହରେ ଅଛି। ଆପଣ ଦେଖି ସେଇ ହିସାବରେ ଆପ୍ଲାଏ କରିପାରିବେ। ଏଡିଟ୍ କରେକ୍ସନ୍ ୱିଣ୍ଡୋ, ଯଦି ଆପଣ ଯାହା ଆପ୍ଲାଏ କରୁଛନ୍ତି, ଯଦି କିଛି ଭୁଲ ଭଟକା ହେଇଛି, ତାହେଲେ ତାକୁ ମଧ୍ୟ ଆପଣଙ୍କ ପାଇଁ 6 ମାର୍ଚ୍ଚ 2025ରୁ 8 ମାର୍ଚ୍ଚ 2025 ଭିତରେ ଆପଣ ଏଡିଟ୍ କରିକି ଆଉ ଥରେ ରିସବମିଟ୍ କରିପାରିବେ। ତେଣୁ ଏ ହେଲା 2025 ମସିହାରେ ପୋଷ୍ଟ ଅଫିସରେ ଗ୍ରାମୀଣ ଡାକ ସେବକମାନଙ୍କ ପାଇଁ ଆସିଥିବା ରିକ୍ରୁଟମେଣ୍ଟ ରୁଲ୍। ତେଣୁ ଆଜି ହିଁ ଆପଣ ୱେବସାଇଟ୍ ଭିଜିଟ୍ କରନ୍ତୁ, https://indiapostgdsonline.gov.in, ଏବଂ ଆପ୍ଲାଏ କରି ଆପଣ ପୋଷ୍ଟ ଅଫିସରେ ନିଜର କ୍ୟାରିୟର ଆରମ୍ଭ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲ୍ ସାଇ ଆଇଡିଆଲ ଟିପ୍ସକୁ ଲାଇକ୍ କରିବେ, ସେୟାର କରିବେ ଏବଂ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ, ତାକି ପରବର୍ତ୍ତୀ ସମୟରେ ଏହି ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ପ୍ରକାର ପୋଷ୍ଟ ଅଫିସର ନୂଆ ନୂଆ ସ୍କିମ୍, ନୂଆ ନୂଆ ରୁଲ୍ ରେଗୁଲେସନ୍, ନୂଆ ନୂଆ ରିକ୍ରୁଟମେଣ୍ଟ, ଏ ଉପରେ ବିଭିନ୍ନ ପ୍ରକାର ଭିଡ଼ିଓ ଆପଣ ପାଇପାରିବେ। ସେ ପର୍ଯ୍ୟନ୍ତ ଧନ୍ୟବାଦ। Thank you.